ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଆରମ୍ଭ କରିବା ହେଡଲାଇନ୍ସରୁ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିଶାଳ ଧାରଣା। 2 ଦିନରେ ନିଷ୍ପତ୍ତି ନ ନେଲେ ମାଟ୍ରିକ ସମେଟିଭ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ। ପ୍ରଚାରରେ କମ୍ପୁଛି ପଦ୍ମପୁର ଉପନିର୍ବାଚନ ମଇଦାନ। ଝାରବନ୍ଧରେ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କଲେ ପ୍ରାର୍ଥୀ। ବିଭିନ୍ନ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଆଗକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଇଡି ଅଫିସରେ ଅର୍ଚ୍ଚନାଙ୍କ କାର। କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର? ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଏକ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। କାର କିଣିବାକୁ ଆକାଉଣ୍ଟରେ ଜମା କରିଥିଲେ 33 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣା। ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକରେ ଭାଇରାଲ କରିଥିବା ଅଭିଯୋଗ। ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ କିଭଳି ଗଲା, ସେ ନେଇ ଉଠିଲା ପ୍ରଶ୍ନ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଶୀତ। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ରାଜ୍ୟର ସବୁଠୁ ଥଣ୍ଡା ସହର କନ୍ଧମାଳର ଜି ଉଦୟଗିରି ଓ କୋରାପୁଟର ସେମିଳିଗୁଡ଼ା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 2 ଦିନ ଭିତରେ ସରକାର ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆସନ୍ତା 23 ତାରିଖରେ ହେବାକୁ ଥିବା ମାଟ୍ରିକ ସମେଟିଭ 1 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ବିଭିନ୍ନ ଦାବି ନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିଥିଲେ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘ ପକ୍ଷରୁ ରାଲି କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଅବିଚାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। 2004 ପରଠାରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ ବୋଲି ସରକାର କହିଥିଲେ। ମାତ୍ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ହୋଇଥିବା ବିଜ୍ଞପ୍ତିରେ ଏହା ଅସଙ୍ଗତ ରହିଛି। 2 ଦିନ ଭିତରେ ସରକାର ନିଷ୍ପତ୍ତି ନ ନେଲେ ଆସନ୍ତା 23ରେ ହେବାକୁ ଥିବା ମାଟ୍ରିକ ସମେଟିଭ 1 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ପ୍ରଚାରରେ କମ୍ପୁଛି ପଦ୍ମପୁର ଉପନିର୍ବାଚନ ମଇଦାନ। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ନେତା ଓ ସମର୍ଥକଙ୍କ ଗହଣରେ ଘମାସାନ ପ୍ରଚାର ଚାଲିଛି। ପଦ୍ମପୁରର ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ ଦେବାକୁ ଭୋଟରଙ୍କ ନିକଟରେ ନିବେଦନ କରିଛନ୍ତି ବର୍ଷା। ଭାଜପା ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପାଇକମାଳ ଓ ପଦ୍ମପୁର ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗକୁ ପଦ୍ମପୁର ନିର୍ବାଚନରେ ପ୍ରଚାର କରିବେ ଷ୍ଟାର କ୍ୟାମ୍ପେନର। ଡିସେମ୍ବର 5ରେ ଏଠାରେ ଭୋଟ ଗ୍ରହଣ କରାଯିବ। ଫେସବୁକରେ ଭାଇରାଲ ହୋଇଛି ଶ୍ରୀମନ୍ଦିର ଗର୍ଭଗୃହ ଫଟୋ। ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହୋଇଛି। ଏହି ଫଟୋକୁ ଫେସବୁକରେ ପୋଷ୍ଟ କରିଛନ୍ତି ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଫଟୋ ପୋଷ୍ଟ ସହିତ ବଙ୍ଗାଳୀ ଭାଷାରେ ଆକାଶ ଶ୍ରୀ ଜଗନ୍ନାଥ ଲେଖିଛନ୍ତି। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଭିତରକୁ କିପରି କ୍ୟାମେରା କିମ୍ବା ମୋବାଇଲ ଗଲା, ସେ ନେଇ ପ୍ରଶ୍ନ ଉଠିଛି। ମହାପ୍ରଭୁଙ୍କ ଅବକାଶ ସମୟର ଭିଡିଓ ଓ ଫଟୋ ଫେସବୁକରେ ପୋଷ୍ଟ ହେବା ପରେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏକାଦଶୀ ସେବକ ସଂଘ ଓ ଶ୍ରୀମନ୍ଦିର ଯୁବ ସେବାୟତ। ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦାୟର କରାଯାଇଛି, ଯେଉଁଥିରେ ୟୁଟ୍ୟୁବର ଯୁବକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୁରକ୍ଷା ପ୍ରଶାସକ। ଏଭଳି ସମ୍ବେଦନଶୀଳ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଇଡି ଅଫିସରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ୱର ଇଡି ଅଫିସ ପରିସରକୁ ନିଆଯାଇଛି ଅର୍ଚ୍ଚନା ନାଗଙ୍କ ଏହି କାର। ଅର୍ଚ୍ଚନାଙ୍କ 33 ଲକ୍ଷ ଟଙ୍କାର ଏଣ୍ଡେଭର କାରକୁ ଗତକାଲି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଜବତ କରିଥିଲା ଇଡି। ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର ନମ୍ବର ପ୍ଲେଟ୍ ଗାଡ଼ି ଭିତରୁ ଠାବ ହୋଇଛି। ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାରକୁ ନେଇ ଇଡି ଖୋଳତାଡ଼ ଜାରି ରଖିଛି। ଏହି ଏଣ୍ଡେଭର କାର ଅର୍ଚ୍ଚନା ନାଗଙ୍କର ହୋଇଥିବା ଇଡି ସ୍ପଷ୍ଟ ମଧ୍ୟ କରିଛି। ମଞ୍ଚେଶ୍ୱରର ଯେଉଁ ସ୍ଥାନରୁ ଏହି କାର ଜବତ ହୋଇଛି, ସେହି ଅଞ୍ଚଳରେ ଗତ ଏକ ମାସର ସିସିଟିଭି ଫୁଟେଜକୁ ଇଡି ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଏହି କାରଟି ଜଣେ ନେତା ଅର୍ଚ୍ଚନାଙ୍କୁ ଉପହାର ଦେଇଥିଲେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସବୁ ରେଳ ଷ୍ଟେସନକୁ ଗୋଟିଏ ଜୋନ୍ ଅଧୀନରେ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଉରକେଲାରେ ନୂତନ ରେଳ ଡିଭିଜନ କରି ତା ଅଧୀନରେ ଝାରସୁଗୁଡ଼ା ଷ୍ଟେସନକୁ ରଖିବା ପାଇଁ ଚିଠିରେ ଲେଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା ଷ୍ଟେସନଗୁଡ଼ିକ 4ଟି ପୃଥକ ଡିଭିଜନ ଓ 3ଟି ଜୋନ୍ ଅଧୀନରେ ଆସୁଛି, ଯାହାଫଳରେ ଓଡ଼ିଶାର ରାଜସ୍ୱ ଅନ୍ୟ ରାଜ୍ୟକୁ ଯାଉଛି। ଏସବୁ ଦୃଷ୍ଟିରୁ ଝାରସୁଗୁଡ଼ା ମଧ୍ୟ ରେଳ ଡିଭିଜନ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ଦାବି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଶୀତ। ଓଡ଼ିଶାକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ପାଇଁ ତଳମୁହାଁ ହୋଇଛି ପାରଦ। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି କନ୍ଧମାଳର ଜି ଉଦୟଗିରି ଓ କୋରାପୁଟର ସେମିଳିଗୁଡ଼ା। ଏଠାରେ 8 ଡିଗ୍ରୀ ରହିଛି ରାତିର ତାପମାତ୍ରା। ସେପଟେ ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ଅବପାତ ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସୋସିଆଲ ମିଡିଆ ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଟ୍ୱିଟର ଆକାଉଣ୍ଟ ପୁନଃ ଆକ୍ଟିଭ ହୋଇଛି। ରବିବାର ଏନେଇ ସୂଚନା ଦେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। କ୍ୟାପିଟାଲ ହିଂସାକାଣ୍ଡ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏଲନ୍ ମସ୍କ। ଆଜି ମସ୍କ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ପୁନଃ ଆକ୍ଟିଭ ହେବା ନେଇ ସୂଚନା ଦେଇ ମସ୍କ ଟ୍ୱିଟ୍ କରି କହିଛନ୍ତି, ଜନତା କହିସାରିଛନ୍ତି ଯେ ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ ହେବ। ତା ସହିତ ମସ୍କ ଏହାର ଲାଟିନ୍ ଫ୍ରେଜ୍ ବ୍ୟବହାର କରି ଲେଖିଛନ୍ତି, ଭକ୍ସ ପୋପୁଲି ଭକ୍ସ ଦେଇ, ଯାହାର ଅର୍ଥ ହେଲା ଲୋକମାନଙ୍କର ସ୍ୱର ଈଶ୍ୱରଙ୍କ ସ୍ୱର ସହିତ ସମାନ। ଟ୍ରମ୍ପଙ୍କ ଆକାଉଣ୍ଟ ଏଥର ଟ୍ୱିଟରରେ ଦେଖାଯିବ ବୋଲି ମସ୍କ କହିଛନ୍ତି। ତେବେ ଟ୍ରମ୍ପଙ୍କ ଆକାଉଣ୍ଟ ଆକ୍ଟିଭ ହେବା ପୂର୍ବରୁ ଶନିବାର ମସ୍କ ଏକ ପୋଲ୍ କ୍ରିଏଟ୍ କରିଥିଲେ। ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ ହେବ କି ନାହିଁ ଜନତାଙ୍କୁ ପ୍ରଶ୍ନ କରିଥିଲେ। 51.8% ୟୁଜର ଚାହୁଁଥିଲେ ଟ୍ରମ୍ପ ଟ୍ୱିଟରକୁ ଫେରନ୍ତୁ, ବାକି ନା କହିଥିଲେ। ଜନତାଙ୍କ କଥାକୁ ସମ୍ମାନ ଦେଇ ଟ୍ୱିଟର ପକ୍ଷରୁ ଟ୍ରମ୍ପଙ୍କ ଆକାଉଣ୍ଟକୁ ଆକ୍ଟିଭ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।